ସବିତା ସ୍ମୃତି ସାହିତ୍ୟ ସଂସଦ ପକ୍ଷରୁ ରାୟବାହାଦୁର ଲେନ୍ ଛବିଘରଠାରେ କବି ଜାନକୀ ବଲ୍ଲଭ ଦାସଙ୍କ ପତ୍ନୀ ସବିତା ମିଶ୍ରଙ୍କ 59ତମ ଜନ୍ମ ଦିବସ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ପ୍ରିୟପତ୍ର ସମ୍ପାଦକ ବିପିନ ବିହାରୀ ଦଳାଇ ମହାପ୍ରଭୁଙ୍କ ନିକଟରେ ଧୂପ ପୁଷ୍ପ ପ୍ରଦାନ ପୂର୍ବକ ସଙ୍ଗୀତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରାଜେନ୍ଦ୍ର ସାହୁଙ୍କ ନିର୍ଦ୍ଦେଶନାରେ ସଙ୍ଗୀତ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭଗବାନ ଅଚ୍ୟୁତ ମହାରଣା, ମମତା ଶ୍ରୀଚନ୍ଦନ ଏବଂ ଦିବ୍ୟଜ୍ୟୋତି ନନ୍ଦ, ଅନ୍ୟମାନଙ୍କ ମଧ୍ୟରେ କବି ସନ୍ନ୍ୟାସୀ ନାୟକ, ରଜତ ମହାନ୍ତି, ଡକ୍ଟର ସୁଚିତ୍ରା ରଥ, ବିଚିତ୍ରା ଦାସ, ଲୋକନାଥ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ସ୍ମୃତି ସଂସଦ ଗଠନ ହେଲା। ଆଜି ଏଇ ତାଙ୍କର ପତିଦେବ କବି ଜାନକୀ ବଲ୍ଲଭ ଦାସଙ୍କର ଯେଉଁ ପ୍ରଚେଷ୍ଟା ଥିଲା, ସବିତା ମିଶ୍ରଙ୍କର ଯେଉଁ ଇଚ୍ଛା ଥିଲା, ତାହା ଆଜି ପୂରଣ ହେଇଛି। ସାହିତ୍ୟ ଏବଂ କବିତାର ଆସର ତାଙ୍କ ପରିବାରରେ ଆରମ୍ଭ ହୋଇଯାଇଛି। ଏହା ପୂର୍ବରୁ ଦୁଇ ତିନିଟା ଆସର ସରିଲାଣି, କବିତା ମହୋତ୍ସବ ମଧ୍ୟ ସରିଲାଣି। ତେଣୁ ଆଜି ଏଇ ପବିତ୍ର ତାଙ୍କର 59ତମ ଜୟନ୍ତୀରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଶ୍ରୀକ୍ଷେତ୍ର ଭଜନ ମଞ୍ଚ ପୁରୀର କଳାକାରମାନେ ଆଜି ଏଠି ସଙ୍ଗୀତ ପରିବେଷଣ କରିବେ। ଆମର ଅଚ୍ୟୁତ ମହାରଣା, ରାଜେନ୍ଦ୍ର ସାହୁ, ମମତା ଶ୍ରୀଚନ୍ଦନ, ଗଜଲ ଗାୟକ କୁମାର ଭଗବାନ ଏବଂ ବିଶିଷ୍ଟ ତବଲା ବାଦକ କୁମାର ବୁବୁ ଏବଂ ତାରିଣୀ ସାହୁ ପ୍ରମୁଖ ସମସ୍ତେ ଉପସ୍ଥିତ ରହି ଆଜି ଏହି ଭକ୍ତିପୂତ କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ଶ୍ରୀଚରଣ ତଳେ ସମର୍ପଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କବି ଜାନକୀ ବଲ୍ଲଭ ଦାସଙ୍କର ଧର୍ମପତ୍ନୀ ସବିତା ମିଶ୍ରଙ୍କର ଇଚ୍ଛା ଥିଲା ଯେଉଁଠି ସବିତା ସ୍ମୃତି ସାହିତ୍ୟ ସଂସଦ ଗୋଟେ ଗଠନ କରାଯିବ, ସେଠି ସଙ୍ଗୀତ ସାହିତ୍ୟର ଆସର ଜମିବ। ପୁରୀ ସହରର କବି, କବୟିତ୍ରୀ, ସଙ୍ଗୀତଜ୍ଞ, ଗୀତିକାର, କଣ୍ଠଶିଳ୍ପୀ ସମସ୍ତେ ସମବେତ ହେବେ। ଆଜି ହେଉଛି ତାଙ୍କର ଜନ୍ମଦିନ। ବଞ୍ଚିଥିଲେ ତାଙ୍କୁ 59 ବର୍ଷ ହେଇଥାନ୍ତା, କିନ୍ତୁ ତାଙ୍କର ସୁଯୋଗ୍ୟ ପତି ଜାନକୀ ବଲ୍ଲଭ ଦାସ ଜଣେ ସୁଲେଖକ। ତାଙ୍କର ଅନେକ ପୁସ୍ତକ ବାହାରିଛି, କବିତା ପୁସ୍ତକ ବାହାରିଛି। ତାଙ୍କର ଗୁଡ଼ିଏ ପଢ଼ିବାର ଭାରି ଆଗ୍ରହ। ସେ ଚାକିରିରୁ ଅବସର ପରେ ବିଭିନ୍ନ ଭାବରେ ଏଇଠି ସମୟ ଦେଉଛନ୍ତି, ବିଶେଷ ଭାବରେ ସାହିତ୍ୟ ଆସର, ସାହିତ୍ୟ ଆଲୋଚନା, ସାହିତ୍ୟ ଗବେଷଣା, ରଚନା ଏଇସବୁ ଦିଗରେ ଅଧ୍ୟୟନରତ ଅଛନ୍ତି। ତାଙ୍କର ରଚନା ବି ଚାଲିଛି। ତେଣୁ ଆଜି ପ୍ରକୃତରେ ବିଧିବଦ୍ଧ ଭାବରେ ସବିତା ସ୍ମୃତି ସାହିତ୍ୟ ସଂସଦ ଗଠନ କରାଗଲା। ବ୍ୟାନରଟି ଲାଗିଲା ଘରର ଆଗରେ, ଛବି ଘର ଏ ଘରର ନାଁ। ଏଇ ଯେଉଁ ଉପରେ ଯେଉଁ ହଲ୍ଟି, ଏ ହଲ୍ଟି ସାହିତ୍ୟ ଆଲୋଚନା, କବିତା ଆସର, ସଙ୍ଗୀତ ଆସର, ସଙ୍ଗୀତ କର୍ମଶାଳା ଇତ୍ୟାଦି ପାଇଁକା ପ୍ରାୟ ଉତ୍ସର୍ଗୀକୃତ। ଜାନକୀ ବଲ୍ଲଭ ବାବୁ ଦାସ ଏଠି ସବୁବେଳେ ସମସ୍ତଙ୍କୁ ଆଗ୍ରହ କରନ୍ତି, ଆସନ୍ତୁ, ବସନ୍ତୁ, ଆଲୋଚନା କରନ୍ତୁ, ପଢ଼ନ୍ତୁ।